ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେତେ ଦିନ ପରେ ମୁଁ ଆଜି ଲଙ୍ଗ୍ ଭିଡ଼ିଓ ପୁଣି ଆରମ୍ଭ କରିଛି। ଅବଶ୍ୟ ଅଛି ବି କିଛି କିଛି ଯାହା ଭିଡ଼ିଓ କରିଥିଲି, କିନ୍ତୁ ମୁଁ ତାକୁ ପକାଇ ପାରିନି ଏପର୍ଯ୍ୟନ୍ତ। ଆଉ ତ ଏକରେ ଗରମ, ଦୁଇରେ ଟାଇମ୍ ହେଉନଥିଲା। ତାପରେ ବି ମନ ଏଇ ଯେଉଁ ସବୁ ପହଲଗାମ ଘଟଣା ଇଏ ସେ ପରେ ମୋତେ ଆଉ ଟିକେ ଇଚ୍ଛା ହେଉନଥିଲା। ତାପରେ ବି ମୁଁ ଏଇଠି 4-5 ଦିନ ହେବ ନଣନ୍ଦଙ୍କ ଘରକୁ ଯାଇଥିଲି, ତାଙ୍କର ଗୀତ ବସା ହେଉଥିଲା। ଆଉ କାଲି ମୁଁ ପଳେଇ ଆସିଛି ରାତିରେ। ଆଉ ପୁଣି ଆଜିଠାରୁ ଭାବୁଛି ଭିଡ଼ିଓ ଆରମ୍ଭ କରିବି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିଲେ, ଆଉ ସରି, ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। ଆଉ ଏବେ ଚେଷ୍ଟା କରିବି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ। ତାହେଲେ ଦେଖନ୍ତୁ, ମୁଁ ତ ରେଡ଼ି ହେଇଯାଇଛି। ଆଜି ତ ଶନି ଓଷା, ପାଣି ଢାଳିବାକୁ ପୁଣି ଯିବା, ଆଉ ସେସବୁ ତ ଭିଡ଼ିଓ କରିବି। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ, ପୂଜାପୂଜି କରିବା। ଆଜିର ଦିନମାନଙ୍କରେ କ'ଣ ସବୁ କିଛି ଦେଖିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଆଉ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ ମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ। ଗୁଗୁଲ କହିଲେ ମୋ ଫୋନ୍ କାମୁଡ଼ିକି ଭାଙ୍ଗି ଦେଇଛି।
ସେ କିଛି ରଖିନି, ରଖ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି ଶନି ମନ୍ଦିର ଯିବୁ ବୋଲି। ଆଉ ଯାଇକି ପାଣି ଢାଳିବୁ ଆଉ ପୂଜାପୂଜି ସବୁ ସାରିକି ତ ସବୁ ଟିକେ ମାନେ ଘରର ଯାହା କାମ ଥିଲା, ରୋଷେଇବାସ, ସମସ୍ତେ ଖାଇବେ ଯେଉଁ ସକାଳର ବ୍ରେକଫାଷ୍ଟଟା, ସେଇଟା ବନେଇ ଦେଇକି ଏବେ ମୁଁ ରେଡ଼ି ହେଇସାରିଛି। ଆଉ ଇଏ ଅଛନ୍ତି ତ ଘରେ, ନେଇକି ଯିବେ। ତାହେଲେ ଚାଲନ୍ତୁ ଯିବେ ଶନି ମନ୍ଦିର, ଆଉ ସେଇଠିର କିଛି ଭିଡ଼ିଓ ବି ମୁଁ ନିଶ୍ଚିନ୍ତ ସେୟାର କରିବି। ଯିବା, ପାଣି ଢାଳିବା, ତାପରେ କ'ଣ ହେଉଛି ସେଠି ସବୁ ଦେଖିବା। ଆଉ ଚାଲନ୍ତୁ ଏବେ ତାହେଲେ ଯିବା, ବାହାରି ପଡ଼ିବା।
ତୁ ମା ଏବେ ମା ତୁ ନେଇକି ଆଇଲୁ ନା? ଏ ଆଡ଼େ I ବାପା, ପଳେଇ I. ଯା ଯା ଯା, ଢାଳି ଦବ, ଯା ଟିକେ ପାଣି କରିଥାନ୍ତି। ଏଇ ଆମ ଟୋକା ଆଡ଼େ। ବାପା, ଠାକୁର ଅଛନ୍ତି, ପାଣିରେ ଗୋଡ଼ ପୁରା ନା। ପଳେଇ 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 ବାପା, ପଳେଇ ପଳେଇ। ଯା, ମମି ଢାଳିଲାଣି, ଯା। ସେଟା କାହା ଅଛି? ଟ୍ରେଣ୍ଡ ବାଲା ଲେଖା ହେଇଛି।
ବାବା। ସଇଲା, ଚାଲ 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 ଚାଲ।
ଚନ୍ଦ୍ରଙ୍କ ସାଥେ ଯଦି
ମୁଁ ଯାଉଛି ଅଳ, ତମେ ଥା, ମୁଁ ଟିକେ ଅଳଗା ଖୁଡ଼ିକି ନେଇକି ଆସେ।
ମାନହାନି ସହ ଅର୍ଥବାନି ଜାଣିବ ସବୁ ଗଲା। ମଙ୍ଗଳଙ୍କ ସହ ଯଦି ତାଙ୍କ ସମ୍ବନ୍ଧ ଯୋଡ଼ି ହେଲା, ବୁଦ୍ଧି ହେଲେ ବି ମହାଜ୍ଞାନୀ ସେ ଜଗତେ ବୋଲାଇଲା। ବୁଧଙ୍କ ସହ ଜମିଲେ ଭାବ, ବ୍ୟକ୍ତିର ଚିଡ଼ି ଚିଡ଼ା ସ୍ୱଭାବ ନିଜ ଗୃହ। ତେଣୁ ଏହା ଶନିଦେବଙ୍କର ଅଟଇ ମିତ୍ର ଗୃହ। ବୃଷ ରାଶିର ବ୍ୟକ୍ତିଙ୍କୁ ଶନି ହୁଅନ୍ତି ସହାୟକ। ବିଦେଶ ଗସ୍ତ, ଧନ ସମ୍ମାନ, ଭାଗ୍ୟ ବୃଦ୍ଧି କାରକ। ଉଚ୍ଚ ପଦବୀ, ଉଚ୍ଚ ଅଙ୍କ ଅଟଇ ମିତ୍ର ଘର। ହେଲେ ଏ ଘର ଅଟଇ ଶନି ଦେବଙ୍କ ଶତ୍ରୁ ଘର।
10 ଟଙ୍କା।
ଭଲ?
ତମର ଭଲ ଲାଗୁଛି।
ଭଲ ଲାଗୁନି?
ଚଳିବ, ଖାଇ ଦେଖିନୁ, ଖାଇ ଦେଖ। ଦେଖିଆ ଅଡ଼ୁଆ, ତୁ ଓଷା କରୁଛୁ ନା ବେ? ଖାଉଛୁ ନା? ମୁଁ ଖାଇବି ନା। ନା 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 ନା, ମୁଁ ଖାଇବିନି, ତମେ ଖାଅ। ଅମୁଲି ପୁଅ ଖାଉଛି। କେତେ ଟଙ୍କା ଆଣିଛ ଖାଉଛ ଏଟୁଆ? କେତେ ଟଙ୍କା ଆଣିଛ ଖାଉଛ? ପଳା, ମୋ ପଇସା ନେଇ ଖାଉଛ, ମୋରି ପଇସା ନେଇ ଖାଉଛ। ମାମା ନା ଗୋଟେ। ରାଗ ହେଇନା କି ବେ? ନା ନା, ମୁଁ ଖାଇବି ନା, ମୁଁ।
ଏଇଟା କ'ଣ ସବୁ ପଡ଼ିଯାଇଥିଲା କି?
ଗାଡ଼ିରେ ଇଏ ହେଇଗଲା। ଏଇଟା କାଟିଦେବୁ, ତାକୁ ଦେଇଦେବୁ। ଭୋଗଟା କରିସାରିଲେ ଯାଇକି କମଳାଟା ଝିଅ ପକେଇବିନି।
ନା, ପକାନା।
ପୁରା କାଠୁଆ।
ଏଗୁଡ଼ା ଯୋଉ ଭଲ ଇଏ ତାଳସଜଟା।
ମୁଁ କ'ଣ ଦେଖିଲିଣି? ପକେଇବି ବା କାଢ଼ିକି। ଖାଲି ଭୋଗ ଟିକେ ଇଏ।
ତିନିଟା ବାମୁଣରେ ଫୁର୍ସତ ଦଉନାହାନ୍ତି।
ନାଁର ମୁଁ ସବୁ ମନେ ରଖିତା। ଭୋଗ ତାପରେ ଖାଇଦେବେ ସମସ୍ତେ ଆଉ।
କାକରା ହବ ନା ସେଟା ପଣା, ଖାଲି ପଣା ପଣା। ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ ଆମ୍ବ, ଏସବୁ ଆମ ଗଛ ଆମ୍ବ। ଅଛି ଆ ଭିତରୁ କେତେ ମିଠା, କେଉଁଟା ଖଟା। ଖଟା ଗୁଡ଼ା ଆମର ବିକ୍ରି ହେଇଯାଏ। ବୋଇତାଳୁ କେମିତି ସାଇଜ୍ ହେଇକି ରହିଛି। ମୋର ଆଣି ଛୋଟଟା। ହାତ ନା ମନା କରୁନ, ଟିକେ ହାତଟା ନ ପୁରଉ। ଆଜି ତ ଆମର ଓଷା, ଆମେ ଖାଇବୁନୁ। ଆଉ ଏଠି ଇଏ ଆଉ ମୋ ପୁଅ ଖାଉଛନ୍ତି, ଆଉ ସମସ୍ତେ ଖାଇସାରିଲେଣି। ଆଉ ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଶେଷ କରି।